ହାଇଟେକ୍ ଡେଣ୍ଟାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ନୋ ଟୋବାକୋ ଡେ' ପାଳିତ। ସାରା ବିଶ୍ୱରେ ମେ 31କୁ ନୋ ଟୋବାକୋ ଡେ' ଭାବରେ ପାଳନ କରାଯାଉଥିବା ବେଳେ ଏହାକୁ ନେଇ ଏକ ବିଶେଷ ଆୱାରନେସ୍ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ହାଇଟେକ୍ ଡେଣ୍ଟାଲ କଲେଜ। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ଡେଣ୍ଟାଲ କଲେଜ ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସଂଗ୍ରାମ ପାତ୍ର, ଭାଇସ୍ ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ସୁଭାଷ ନାୟକ ଏବଂ ଅନ୍ୟ ଆସୋସିଏଟ୍ ପ୍ରଫେସର ଓ ପ୍ରଫେସରମାନେ ଉପସ୍ଥିତ ରହି କିଭଳି ଭାବରେ ରାଜ୍ୟରେ ଟୋବାକୋ ବ୍ୟବହାରକୁ କମ୍ରୁ କମ୍ କରିହେବ ସେ ନେଇ ଆଲୋଚନା କରିଥିଲେ। ତେବେ ଆଗାମୀ ଦିନରେ ହାଇଟେକ୍ କ୍ୟାମ୍ପସକୁ ଟୋବାକୋ ମୁକ୍ତ କ୍ୟାମ୍ପସ କରିବା ନେଇ ଶପଥ ନେଇଥିଲେ।
We have all taken a pledge କି I mean, ମୁଁ at least 10 ଜଣଙ୍କୁ ବୁଝେଇବି କି ସିଗାରେଟ୍ ଟୋବାକୋ ନେବା ନ, ସିଏ 10ଟା ଲୋକକୁ କହିବ, ସିଏ 10ଟା ଲୋକ କହିବ। If you do this cycle change ଯଦି କରିବା ଆମେ, I think within a period of time we whole country ବି ଆମେ କରିପାରିବା ଟୋବାକୋ, ନୋ ଟୋବାକୋ।
ପ୍ରତ୍ୟେକ ଡେଣ୍ଟାଲ ଷ୍ଟୁଡେଣ୍ଟକୁ, ପ୍ରତ୍ୟେକ ପାରାମେଡ଼ିକ୍ସ, ପ୍ରତ୍ୟେକ ଷ୍ଟାଫ୍ମାନଙ୍କୁ କହିଲି, ଆପଣ ଆଗାମୀ ଦିନରେ ଗୋଟେ ବର୍ଷ ଭିତରେ 10ଟି ଲୋକଙ୍କୁ ଯେଉଁ ତମ୍ବାକୁ କନଜ୍ୟୁମ୍ କରୁଛୁ ତାଙ୍କୁ ଛଡ଼େଇବାର ପ୍ରୟାସ କରନ୍ତୁ। ଏବଂ ମୁଁ କହୁଛି ଏଇଟା ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍। ଗଭର୍ଣ୍ଣମେଣ୍ଟ, ଆମେମାନେ ସମସ୍ତେ ଆପଣମାନଙ୍କୁ, ସବୁ ଓଡ଼ିଶାର ଜନବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆମେ ତମ୍ବାକୁକୁ ନ କହିବା।
ଯେତେବେଳେ ଆମେ ଟବାକୋ ନେଉଛନ୍ତି, ସେ ଏତେ ବଢ଼ିଆ ଫ୍ୟାସନେବଲ୍ ୱେରେ ତାକୁ ପ୍ରେଜେଣ୍ଟ କରୁଛନ୍ତି ଯେ ତା ପଛଆଡ଼ ଯେଉଁ ଆକ୍ଚୁଆଲ୍ କଥାଟା ଜଣାପଡ଼ୁନି। ତ ଏଥିପାଇଁ ମୁଁ ବି କହିବାକୁ ଚାହିଁବି, ଆୱେରନେସ୍ ଦେବାକୁ ଚାହିଁବି, ଟବାକୋ ଛାଡ଼ନ୍ତୁ ଆଉ ଗୋଟେ ଭଲ ହେଲ୍ଦି ଲାଇଫ୍ କାଟନ୍ତୁ।